Hello friends, welcome to my mini vlog. ତ ବାହାଘର ପରେ ବାହାଘର ଆଟେଣ୍ଡ କରି କରି ମୁଣ୍ଡ ମୋର ଖରାପ ହେଇଗଲାଣି। ଏବେ ଯିବି ପୁଣି ଆଉ ଗୋଟେ ବାହାଘର ଆଟେଣ୍ଡ କରିବା ପାଇଁ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ମା ଝିଅ ଆମେ ଚାଲିଲୁ ସାଇକେଲରେ, କାହିଁକି ନା ମୋ ସ୍କୁଟିରେ ଭାଇ ନେଇଯାଇଛନ୍ତି। ତ ଏବେ ଆସି ପହଞ୍ଚି ଯାଇଛୁ ମା ଝିଅ ଗୋଟେ ଗିଫ୍ଟ ସପ୍ରେ, କାହିଁକି ନା ବ୍ରାଇଡ୍ ପାଇଁ ନେବାର ଅଛି ଗୋଟେ ଛୋଟ ଗିଫ୍ଟ। ଦୋକାନରେ ପହଞ୍ଚିଲା ପରେ କିଛି ମୁଁ ଖିଚପିଚ କରିବିନି, ଏଇଟା କେମିତି ହେବ? ଦେଖନ୍ତୁ, ଛୋଟ ପିଲାଙ୍କ ଭଳିଆ ମୁଁ ବି ଟିକେ ଖିଚପିଚ କରିଦେଲି। ଆଉ ସେଇଟା ହେଲା ମୋ ପୁରୁଣା ଅଭ୍ୟାସ, କ'ଣ କରିବି? ତ ଫାଇନାଲି ଏଇଟା ହେଲା ଆମ ବ୍ରାଇଡ୍ ପାଇଁ ଗିଫ୍ଟ। ଗିଫ୍ଟ ତ ଫାଇନାଲ ହେଇଗଲା। ଏବେ ଖାଲି ରହିଲା କ'ଣ, ତାକୁ ପ୍ୟାକିଂ କରିବା ଆଉ ନେଇକି ମନ୍ଦିର ଯିବା, କାହିଁକି ନା ଏଇ ପାଖ ମନ୍ଦିରରେ ହେଉଛି, ମାନେ ଆମ ରାମେଶ୍ୱର ମନ୍ଦିରରେ ହେଉଛି ତା ବାହାଘର। ଗିଫ୍ଟ ଆମର ପ୍ୟାକିଂ ହେଇଗଲା। ଏବେ ଆମେ ଆଜି ଚାଲିଲୁ ମନ୍ଦିରକୁ ବାହାଘର ଦେଖିବା ପାଇଁକି। ଆଉ ମନ୍ଦିରରେ ଆସିକି ପହଞ୍ଚିକି ଦେଖେ ତ କି ଭିଡ଼, ବାପରେ! ଆଜି ତିନି ଚାରିଟା ଖଣ୍ଡେ ବାହାଘର ହେଉଛି ଏଇ ମନ୍ଦିରରେ। କାହିଁକି ଏ ମନ୍ଦିରରେ ଏତେ ଭିଡ଼ ମୁଁ ବୁଝିପାରୁନି। ଆଉ ଆମ କନ୍ୟା ବସିଛନ୍ତି ବେଦୀ ପାଖରେ, ଚାଲିଛି ତାଙ୍କର ପୂଜା। ତାକୁ ଆମେ ମା ଝିଅ କରିଥିଲୁ ଅପେକ୍ଷା, କେତେବେଳେ ସେ ଆସିବେ। ଫାଇନାଲି ବେଦୀରୁ ଆସିଲା ପରେ ଆମେ ମା ଝିଅ କନ୍ୟାକୁ କରିଥିଲୁ ୱିଶ୍। ଓଫ୍, କି ଖୁସି ଦେଖନି! ଓଫ୍, ଖାଲି ତ କନ କନ। ଆଉ ଇଏ ହେଲା ଆମ ବରା ମହାଶୟ। ଆଜି ଭଳି ଦିନରେ ବି ସିଏ ଏତେ କାହିଁକି ରାଗୁଛନ୍ତି ମୁଁ ବୁଝିପାରୁନି। ତାଙ୍କ ମୁହଁ ଦେଖନି। ମ୍ୟାରେଜ ଆଟେଣ୍ଡ କରିଦେଇକି ଆମେ ମା ଝିଅ ବାହାରିଲୁ ଘରକୁ। ଆଉ ରାସ୍ତାରେ ଦେଖିଲି ଚୁସ୍କି, ମନ ତ ହେଲା, ହେଲେ କ'ଣ କରିବି, ଦୋକାନ ଭାଇ ହିଁ ନାହାନ୍ତି। କିନ୍ତୁ ଥଣ୍ଡା ଦେଲା ମନ ହେଇଛି ପିଇବା ପାଇଁ, ଆଜି ପିଇବି ତ ନିହାତି। ଆଉ ଥଣ୍ଡା ପିଉ ପିଉ ଭାଇ ଆସି ପହଞ୍ଚାଇଥିଲେ ମୋ ଦୁଇ ଚକିଆ ଯାନ ନେଇକି। ଚାଲ କୋଲ୍ଡ ଡ୍ରିଙ୍କସ୍ ପିଇବା ଆଉ ମୁଣ୍ଡ ଥଣ୍ଡା କରିବା।